ବିବାହ ବିଚ୍ଛେଦ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧାରା 142 ଆଧାରରେ ତତ୍କାଳ ମିଳିପାରିବ ଛାଡ଼ପତ୍ର। ଭବିଷ୍ୟତରେ ସମ୍ପର୍କ ସୁଧୁରିବାର କୌଣସି ଆଶା ନଥିଲେ ନ୍ୟାୟାଳୟ ତତ୍କାଳ ବିବାହକୁ ରଦ୍ଦ କରିପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଆଜି ଏକ ମାମଲାର ଶୁଣାଣି ବେଳେ 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଉଭୟ ପକ୍ଷ ସହମତିରେ ଛାଡ଼ପତ୍ର ଆବେଦନ କରିଥିଲେ। କିଛି ବିଷୟକୁ ଗୁରୁତ୍ୱର ସହିତ ନେବା ପରେ ଆଉ 6 ମାସ ସମୟ ଦେବା ଆବଶ୍ୟକ ନାହିଁ। ଛାଡ଼ପତ୍ର ଆଇନରେ ଦିଆଯାଇଥିବା 6 ମାସ ଅବଧିକୁ ହଟାଇ ଦିଆଯାଇପାରେ। ମାତ୍ର ସୁପ୍ରିମକୋର୍ଟ ଧାରା 142ର ବ୍ୟବହାରକୁ ଅତି ସଂଯମତାର ବ୍ୟବହାର କରିବା ଆବଶ୍ୟକ ବୋଲି ଖଣ୍ଡପୀଠ କହିଛନ୍ତି। ମାମଲାର ଶୁଣାଣି ବେଳେ ରକ୍ଷଣାବେକ୍ଷଣ, ଭରଣପୋଷଣ ଏବଂ ପିଲାଙ୍କର ଦାୟିତ୍ୱକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଜଷ୍ଟିସ୍ ସଞ୍ଜୟ କିଶନ କୌଲ, ସଞ୍ଜୀବ ଖନ୍ନା ଏବଂ ଏସ୍ ଓକା, ବିକ୍ରମ ନାଥ ଏବଂ ଜେକେ ମାହେଶ୍ୱରୀଙ୍କର ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି।
ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଅଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ସମାଜରେ ଏବେ ଛାଡ଼ପତ୍ର ସଂଖ୍ୟା ବଢୁଛି ଏବଂ ଯେଉଁମାନେ ଛାଡ଼ପତ୍ର ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଅନେକ କିଛି ଆଇନର ସହାୟତା ନେଉଛନ୍ତି। କିନ୍ତୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ସାର୍ ସୁପ୍ରିମକୋର୍ଟ ଦେଇଛନ୍ତି, ଇନଷ୍ଟାଣ୍ଟ ଡିଭୋର୍ସ, ତାକୁ କେମିତି ଆପଣ ବୁଝାଇବା ପାଇଁ ଚାହିଁବେ?
In a progressive society as we are now becoming, with the passage of time, ଆମର ଯେତେବେଳେ ପୁରୁଣା ଲ ହେଇଯାଏ, ନୂଆ ସମୟରେ ନୂଆ ଲୋକ, ନୂଆ ଥଟ୍ ପ୍ରୋସେସ, ନୂଆ ଆଇଡିଆ, ସେଇଭଳିଆ ପ୍ରୋଗ୍ରେସିଭ ସୋସାଇଟିରେ ସୁପ୍ରିମକୋର୍ଟ ଭଳିଆ ଯୋଉ ଆପେକ୍ସ କୋର୍ଟ ଆମର ଇନଷ୍ଟିଟ୍ୟୁସନ ଅଛନ୍ତି, ସେମାନଙ୍କର ଗୋଟେ ବହୁତ ବଡ ରୋଲ। ମୋ ହିସାବରେ ଏଇ ଯୋଉ ଜଜମେଣ୍ଟ, କନଷ୍ଟିଟ୍ୟୁସନ ବେଞ୍ଚ ଜଜମେଣ୍ଟ ଆସିଲା, ତାର ଯୋଉ ଜଜମେଣ୍ଟ ଅବିକା ଆସିଛି, ଯୋଉ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ସେମାନେ ଡିସାଇଡ କଲେ, that according to me is definitely the progressive dimension, because ଆମର ଯଦି କୌଣସି marital spouses, they want to get a divorce, ଆମର grounds of divorce ରେ ଗୋଟେ ଅଛି cruelty, କିନ୍ତୁ irretrievable breakdown ଯଦି କୌଣସି ଗୋଟେ ମ୍ୟାରେଜରେ ହେଇଛି, ତାହା ହେଲେ ସେ ଭଳିଆ ଗ୍ରାଉଣ୍ଡ କଣ ଡିଭୋର୍ସ ଦିଆଯାଇପାରେ? ଯେହେତୁ ଆମର ଡିଭୋର୍ସ ହିନ୍ଦୁ ମ୍ୟାରେଜ ଲରେ ଡିଭୋର୍ସଟା ଦେବା ପାଇଁ ହେଲେ ଷ୍ଟାଚ୍ୟୁଟୋରୀ ଗ୍ରାଉଣ୍ଡସ ଅଛି। ସେ ଷ୍ଟାଚ୍ୟୁଟୋରୀ ଗ୍ରାଉଣ୍ଡସର ବିୟଣ୍ଡରେ କୋର୍ଟ ପାଖରେ ପାୱାର ନାହିଁ ସେଇଗୁଡ଼ିକା କେସରେ ସେ ଡିଭୋର୍ସ ଦେଇପାରିବ। ତେଣୁ ଇରରିଟ୍ରିଭେବଲ ବ୍ରେକଡାଉନ ଯୋଉ ମ୍ୟାରେଜରେ ହେଇଛି, ଯଦି ସେଭଳିଆ ସମୟରେ ଯଦି ସେଇଟାକୁ କଣ ଆମେ ବ୍ରେକଡାଉନ ଦେଖେଇକିନା ମ୍ୟାରେଜ ଡିଭୋର୍ସ ଦେଇପାରିବା? ତ କୋର୍ଟ ଏଇ କ୍ୱେଶ୍ଚନ୍ସର ଆନ୍ସର ଦେଇକିନା କହିଛନ୍ତି, ହଁ, ଏଇ court, Constitution Court can exercise the power under Article 142, particularly Supreme Court, to give this additional ground of divorce. This is number one. Number two question ର answer Supreme Court ଦେଇଛନ୍ତି ଯେ ଆମର ଯୋଉ ୱେଟିଂ ପିରିୟଡ ଅଛି, ମନେକର କୌଣସି ସ୍ପାଉସ ମ୍ୟୁଚୁଆଲ କନସେଣ୍ଟରେ ଯାଉଛନ୍ତି, କୋର୍ଟ ପାଖରେ ପକେଇଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟ ପାଖରେ ଗୋଟେ ଆପ୍ଲିକେସନ ପକା ହେଇଛି, ତ ଲ କହୁଛି ଯେ ନିହାତି 6 ମାସ ପର୍ଯ୍ୟନ୍ତ ସେ ପିଟିସନଟା ସେ କୋର୍ଟ ପାଖରେ ପଡିକି ରହିବ, ତା ଉପରେ ଡିସିସନ ଦିଆଯାଇ ପାରିବ ନାହିଁ, ସୋ that ଯୋଉ ସ୍ପାଉସେସ୍ ମାନେ ତାଙ୍କ ଭିତରେ ଦେଖିବେ ଯେ ସେମାନେ କଣ ସେ ମ୍ୟାରେଜଟାକୁ ରିଭାଇଭ କରିପାରିବେ ନା ନାହିଁ। ସେଇଭଳିଆ ସେ ଯୋଉ 6 ମାସ ସମୟରେ ଯୋଉ ୱେଟିଂ ପିରିୟଡ ଥିଲା, ସୁପ୍ରିମକୋର୍ଟ ତାର ଆନ୍ସର କରିକି କହିଛନ୍ତି, ନାହିଁ, 6 ମାସଟା may not be mandatory in the event of ଏଇ ଯୋଉ ଇରରିଟ୍ରିଭେବଲ ବ୍ରେକଡାଉନ ଅଫ ମ୍ୟାରେଜ ଦେଖେଇକିନା।
ସାର୍, ଏଇ କଥାଟିକୁ ଏଇ ଦୃଷ୍ଟିରେ ଦେଖାଯାଇଥିଲା କି ଆମେ ଅନେକ ସମୟରେ ଦେଖୁ ଉଭୟ ପକ୍ଷ ଡିଭୋର୍ସ ପାଇଁ ରାଜି ଥାଆନ୍ତି, କିନ୍ତୁ ବାରମ୍ବାର ତାଙ୍କୁ କାଉନସିଲିଂ ପାଇଁ ଡକାଯାଇଥାଏ, ଆପଣ ଯେମିତି କହୁଥିଲେ ସମ୍ପର୍କରେ ରିଭାଇଭ୍ ପାଇଁ, କିନ୍ତୁ ସେମାନଙ୍କର ଇଚ୍ଛା ନଥାଏ ଉଭୟ ପକ୍ଷଙ୍କର ରହିବା ପାଇଁ। ସେଇଥିପାଇଁ ଏଇ ଇନଷ୍ଟାଣ୍ଟ ଡିଭୋର୍ସଟି ଅତି ଗୁରୁତ୍ୱପୂର୍ଣ୍ଣ ହେବ ସେମାନଙ୍କ ପାଇଁ।
ନାଇଁ, ଇନଷ୍ଟାଣ୍ଟ ଡିଭୋର୍ସ ତ ସେମିତି କିଛି ନାହିଁ ଲରେ। ଆମର ନିହାତି ଗୋଟେ ବର୍ଷ ୱେଟ୍ କରିବାକୁ ପଡିବ, ତାପରେ ଆପଣ ମ୍ୟୁଚୁଆଲ ଡିଭୋର୍ସ ଫାଇଲ କରିପାରିବେ। କିନ୍ତୁ ଗୋଟେ ବର୍ଷ ପରେ ବି ଯୋଉ ଆପଣ ମ୍ୟୁଚୁଆଲ ଡିଭୋର୍ସଟା ଫାଇଲ କରୁଛନ୍ତି, ତାପରେ ବି ମଧ୍ୟ ଆପଣଙ୍କୁ ୱେଟ୍ କରିବାକୁ ପଡୁଛି 6 ମାସ। ଏଇ ଯୋଉ 6 ମାସଟା ୱେଟିଂ ପିରିୟଡଟାକୁ ଏଠି ସୁପ୍ରିମକୋର୍ଟ କହିଛନ୍ତି ଯେ ସେଇଟା ୱେଟ୍ କରିବା ଦରକାର ନାହିଁ, provided court will come to a conclusion that there is a breakdown in marriage only. ସେଇ ପରିପ୍ରେକ୍ଷୀରେ ସେଟା, ତା ମାନେ ନୁହେଁ ଯେ ଆଜି ବାହା ହେଲା, କାଲି ଯାଇକିନା ଡିଭୋର୍ସ ପାଇଁ ଆପଣ ପିଟିସନ ଫାଇଲ କରିପାରିବେ। ନିହାତି ଗୋଟେ ବର୍ଷ ଦରକାର ମ୍ୟୁଚୁଆଲ ଡିଭୋର୍ସ ପିଟିସନ ଫାଇଲ କରିବା ପାଇଁ। ଏଇଟା ହଉଛି ତାର ମୂଳ ମନ୍ତ୍ର ବା ତାର main।
ଧନ୍ୟବାଦ ସାର୍। ଶ୍ରୀ ବିଶ୍ୱଜିତ ଦାସ, ସୁପ୍ରିମକୋର୍ଟ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଜି ସୁପ୍ରିମକୋର୍ଟ ଦେଇଥିବା ଇନଷ୍ଟାଣ୍ଟ ଡିଭୋର୍ସ ବାବଦରେ ସେ ଗୁରୁତ୍ୱପୂର୍ଣ୍ଣ ମତ ରଖୁଥିଲେ।